ଜୟ ଜଗନ୍ନାଥ। ମୁଁ ଦେବ ଟ୍ରାଭେଲର ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗ୍ରେ। ଆଉ କାଲି ବର୍ଷା ଫର୍ଷା ସବୁ, କାଲି ତ ଆମେ ଏଇଠି ଆସିକି ଦେଖନ୍ତୁ, ଏଇ ଲୋକେସନରେ ଆସିକି ଆମେ ଏଇ ଢାବାରେ ରହିଯାଇଛୁ। ଦେଖନ୍ତୁ, ଜିନିଷପତ୍ର ଏଇଠି ସବୁ ଥୋଇ ଦେଇଥିଲୁ। ଆଉ ମାଲିକ ପଚାରିଲେ ଏଇଠି ରହିବା ସୁବିଧା ହୁଏ ନା, ରହିବା ସୁବିଧା ହେବ, କିନ୍ତୁ ଶୋଇପାରିବାନି ଭଲରେ। ସେଥିପାଇଁ କାଲି ଆମକୁ ଦେଇ ଦେଇଥିଲେ ଏଇଠି। ଦେଖନ୍ତୁ, ଏ ଖଟରେ ଦେଇଥିଲେ। ଏ ଟୋଟାଲ ଏଇଟା ଢାବା ଏଇଟା ହେଉଛି। ବର୍ଷା ପୁରା କାଲି ପ୍ରବଳ ଜୋରେ। ଏଠି ଆମ ଜିନିଷପତ୍ର ସବୁ ଏମିତି ପଡ଼ିଛି। କାଲି ତ ଆମକୁ ଭାତ ମିଳିଲାନି, ସେଥିପାଇଁ ରୁଟି ଆଉ ତଡ଼କା ଖାଇଦେଲୁ। ଆଉ ମୋ ସାଇକେଲ ବାହାରିନି, ଭାଇଙ୍କ ସାଇକେଲ ବାହାରିଗଲି। ଏଟା ଟୋଟାଲ ଦେଖନ୍ତୁ, କାଲି ଆମେ ଯେଉଁ ଖଡ଼ଗପୁର ହେଉଛି, ଖଡ଼ଗପୁର ରାସ୍ତା। ସକାଳୁ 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 ପୁରା ଗାଧେଇକି ପୁରା ବାହାରି ପଡ଼ିଲୁ। ଦେଖନ୍ତୁ, ଭାଇ ଏଠି ଲୋକେସନ୍ ପଚାରୁଛନ୍ତି। ଦେଖିବା, ବାହାରିବା, ବେଗ ପତ୍ର ସଜାସଜି କରି ବାହାରି ପଡ଼ିବା। ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୋର ବେଗ ରେଡ଼ି ହେଇଗଲା ହେଇଛି। ଭାଇ ତାଙ୍କର ସେ ଆଗରେ ପଳେଇଲେ। ଆଉ ଲୋକେସନ୍ ମୁଁ ଖାଲି ଏଇଠି ଥିଲି। ଦେଖନ୍ତୁ, ଏଇ ଲୋକେସନ୍ ଏଇଠି ଆଉ ଏସବୁ ଟ୍ରକ୍ ପୁରା ଏଇଠି ପୁରା ବହୁତ ପଙ୍କ ବି ଏଠି ବହୁତ କଷ୍ଟରେ ଆସିବାକୁ ପଡ଼ିଲା। ଏଇ ଲୋକେସନ୍ରେ ଥିଲି। ଏଥରକ ଆରମ୍ଭ କରିଦେବା ଜର୍ଣ୍ଣି। ଚାଲନ୍ତୁ, ଆଗରେ ଦେଖା ହେବା। ଜିନିଷ ଜର୍ଣ୍ଣି ଆରମ୍ଭ ହେଇଗଲା ଆମର। ଏଇଠି ଦେଖନ୍ତୁ, ଏ ହେଉଛି ଖଡ଼ଗପୁର ରୋଡ଼। ଆଉ ଆଜି ଘରୁ ବାହାରି ଆମର 7 ଦିନ ହେଇଗଲା। ଚାଲନ୍ତୁ ଯିବା ଏଥରକ। ଆଜି ଦେଖିବା କେତେ କିଲୋମିଟର ଯାଇପାରୁଛ। 100 କିଲୋମିଟର ଟାର୍ଗେଟ୍ ପୁରା କମ୍ପ୍ଲିଟ୍ କରିବୁ କମ୍ପଲସରି। ଆଉ ବର୍ଷା ତ ଘୋଡ଼େଇଛି, ମୋତେ ଲାଗୁନି କାହିଁକି ଆଜି କମ୍ପ୍ଲିଟ୍ କରିପାରିବୁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ପୁଣି ଆଗରେ କଥା ହେବା, ଚାଲନ୍ତୁ। ଦେଖନ୍ତୁ, ଆଜି ଆମେ ସର୍ଟକଟ୍ ରୋଡ଼ରେ ଯିବା। ଏଇଠି ଲେଖା ଦେଖନ୍ତୁ, ଗଭ ଅଫ୍ ୱେଷ୍ଟ ବେଙ୍ଗଲ। ଏଥର ଚାଲ ଯିବା। ମୁଁ ଚାଲନ୍ତୁ, ଏଥର ଯିବା। ହଁ, ତ ଆରମ୍ଭ ହେଇଯାଇଛି ଜର୍ଣ୍ଣି। ଆଜି ଦେଖିବା କେତେ ବାଟ ଯାଉଛି। ବର୍ଷା ତ ବହୁତ ଜୋରେ ଘୋଡ଼ିଛି, ବର୍ଷା ହେବ ଯଦି ଯାଇ ହେବନି। ଚାଲନ୍ତୁ, ପୁଣି ଦେଖା ହେବା ରୋଡ଼ରେ ଆମର। ଗାଇସ୍, ଆଜି ତ ବହୁତ ବାଟ ଅତିକ୍ରମ କରିବାକୁ ପଡ଼ିବ। ଏଇଠୁ ହାରାହାରି 270 କିଲୋମିଟର ବାବା ବୈଦ୍ୟନାଥ। ଚାଲନ୍ତୁ ଯିବା। ଆମେ ଯଦି ଦିନକରେ 100 କିଲୋମିଟର ଯିବା, ତାହେଲେ ଆରାମସେ 3 ଦିନ ଖଣ୍ଡେ ଲାଗିଯିବ ପହଞ୍ଚିବାକୁ। ଚାଲନ୍ତୁ ଯିବା, ଦେଖିବା କେତେ କ'ଣ ହେଉଛି। ଆସିବା। ଦେଖନ୍ତୁ, ଏମିତି କିଛି ଅଛି ଏଠି ଯିବା। ଆଉ ଭାଇ ତାଙ୍କର ସେ ଆଗରେ ଚାଲିଛନ୍ତି। ଚାଲନ୍ତୁ ଏଥର ଯିବା, ଦେଖିବା କ'ଣ କେମିତି ହେଉଛି। ଏମିତି ସବୁ ଆମେ ଆଜି ପୁରା ଗୋଟେ ସର୍ଟକଟ୍ରେ ଆଇଛୁ, ସେଇଥିପାଇଁ ଏମିତିଆ ରୋଡ଼। ନହେଲେ ଏନ୍ଏଚ୍ରେ ଯାଇଥିଲେ ବହୁତ ହଇରାଣ ହେଇଥାନ୍ତୁ ଟ୍ରକ୍ ସକାଶୁ। ଏ ରୋଡ଼ରେ ତ ଆସୁଛି ଏମିତିଆ। ଚାଲନ୍ତୁ ଏଥର ଯିବା। ଭିଡ଼ିଓରେ ଏଥର ବନେଇ ରୁହନ୍ତୁ, ଦେଖା ହେବା ଆଗରେ। ଚାଲନ୍ତୁ ଯିବା, ଆଉ ଡେରି କଲେ ଲାଭ ହେବନି କି ଯଦି ବର୍ଷା ଆରମ୍ଭ ହେଇଯିବ ତାହେଲେ ପୁଣି ଅସୁବିଧା ହେବ। ବର୍ଷା ହେଉନି, ଏତିକି ବେଳେ ପଳେଇବା। ଯାହାହେଲେ ବି ଆଟଲିଷ୍ଟ 10 କିଲୋମିଟର 20 କିଲୋମିଟର ତ ପଳେଇବି। ଯଦି ବର୍ଷା ନହେଲା ତ ପୁରା ଯିବା, ଦେଖିବା, ନହେଲେ କେଉଁଠି ବାଟରେ ଜଳଖିଆ ଦୋକାନ ଦେଖି ଜଳଖିଆ ଯୋଉଠି କରିଦେବା, ଜଳଖିଆ କରିକି ଯିବା। ଚାଲନ୍ତୁ ଏଥର। ଦେଖନ୍ତୁ, କିଛି ବାଟ ଆସିଲା ପରେ ଏମିତି ଗୋଟେ ଜଙ୍ଗଲ ରୋଡ଼ ପଡ଼ିଲା। ଦେଖନ୍ତୁ, ରାତିରେ ବି ଏତେ ଭୟ ଲାଗିବନି ଏପଟେ ଯିଏ ଆସିବ। ଦେଖନ୍ତୁ, ଏମିତି ଜଙ୍ଗଲ ରୋଡ଼ ପଡ଼ିଲା। ଏପଟେ ବି ଗାଡ଼ି ମଟର ଯିବା ଆସିବା କରୁଛି। ଏପଟେ ଏମିତି ଜଙ୍ଗଲ ରୋଡ଼, ବେଶୀ ଜଙ୍ଗଲ ନୁହଁ। ଆଉ ଚାଲନ୍ତୁ ଏଥର ଯିବା, ଆଗକୁ କେତେ ଜଙ୍ଗଲ ପଡ଼ୁଛି, କ'ଣ ପଡ଼ୁଛି ଦେଖିବା। ଆଉ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ମୁଁ ବି ନିଜେ ଦେଖିବି। ଯାହା ଯାହା ମୋ ସହିତ ଘଟିବ, ଯାହା ଯାହା ମୁଁ ଦେଖିବି, ଆପଣମାନଙ୍କୁ ସବୁ ଦେଖେଇବି। ଆଉ ମୁଁ ନିଜେ ଦେଖିବି। ମୁଁ ଦେଖିବା ସହିତ ଆପଣମାନେ ବି ମୋ ଭିଡ଼ିଓରେ ଦେଖିପାରିବେ। ଚାଲନ୍ତୁ ଏଥର ଆଗେଇ ଯିବା, ଚାଲନ୍ତୁ। ମୁଁ 500ରୁ 600 ମିଟର ଆସିଲା ପରେ ଗୋଟେ ଦେଖନ୍ତୁ, କଂସାବତୀ ନଦୀ।
ମୁଁ ନଦୀ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ନଦୀ। ଦେଖନ୍ତୁ, କଂସାବତୀ ନଦୀ, କଂସାବତୀ ନଦୀ। ଆପଣମାନେ କେବେ ଆଗରୁ ଶୁଣିଛନ୍ତି କଂସାବତୀ ନଦୀ? ଦେଖନ୍ତୁ, କଂସାବତୀ ନଦୀ, କଂସାବତୀ। ଆଉ ଏମିତି ଭିଡ଼ିଓରେ ବନେଇ ରୁହନ୍ତୁ। ମୁଁ ଆଗକୁ ଯାହା ଯାହା ନୂଆ ନୂଆ ଜିନିଷ ଦେଖିବି, ସବୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜାଣୁଛି କଂସାବତୀ ନଦୀ। ମୁଁ ଆଗରୁ କେବେ ଶୁଣିନି କଂସାବତୀ ନଦୀ। ଲୋକେସନ୍ ମାରିକି ଦେଖୁଛି ଯେ ଏଇଟା କଂସାବତୀ ନଦୀ। ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଆଗକୁ ଦେଖା ହେବା। ଏମିତି କିଛି ରୋଡ଼ ଅଛି। ଏଇଟା ହେଉଛି କଂସାବତୀ ନଦୀ, କଂସାବତୀ ନଦୀ। ବର୍ତ୍ତମାନ ତ ମୁଁ କଂସାବତୀ ନଦୀରୁ ପଳେଇ ଆସିଲି। ଦେଖନ୍ତୁ, ପଳେଇ ଆସିଲି। ଏଥର ତ ବହୁତ ଜୋର ଭୋକ ହେଲାଣି। ଚାଲନ୍ତୁ, ଜଳଖିଆ ଦୋକାନ ଦେଖିକି କେଉଁଠିକି ଗୋଟେ ଖାଇବା ଚାଲନ୍ତୁ। 2ରୁ 3 କିଲୋମିଟର ଆସିଲା ପରେ ଏଇଠି ଗୋଟେ ଦେଖିଲୁ, ଗୋଟେ ଜଳଖିଆ ଦୋକାନଟା ଅଛି। ଏଇଠି ଦେଖନ୍ତୁ, ଜଳଖିଆ ଦୋକାନଟା ଅଛି। ଦେଖିବା କ'ଣ ଜଳଖିଆ ଆଜି ଆସିଛି। ଚାଲନ୍ତୁ ଯିବା। ଦେଖନ୍ତୁ, ଏମିତି କିଛି ମୋର ଖାଦ୍ୟ ଆସିଛି ଏଇଠି ଦେଖନ୍ତୁ। ଆଉ କ'ଣ ଏ ତ ମୁଁ ଜାଣିନି, ଚପ୍ ଭଳିଆ କିନ୍ତୁ ଖାଇସାରିକି ପୁଣି ଆରମ୍ଭ କରିବା ଚାଲନ୍ତୁ। ଭିଡ଼ିଓରେ ବନେଇ ରୁହନ୍ତୁ। ଏ ଦୋକାନରେ ତ ଆମେ କିଛି ଅଳ୍ପ କିଛି ଖାଇଲେ ଚପ୍। ଆସିଲା ପରେ ଦେଖନ୍ତୁ, ଏ ଟୋଲଗେଟ୍ଟା ପଡ଼ିଲା। ଟୋଲଗେଟ୍ର ନାଁ ମୁଁ ଜାଣିନି। ଦେଖନ୍ତୁ, ଏଇ ଟୋଲଗେଟ୍ଟା ପଡ଼ିଲା, ବହୁତ ଛୋଟ ଟୋଲଗେଟ୍। ଆଉ ଆମେ ଏଇଠୁ କିଛି ବାଟ ଯିବା। ଭୋକ ତ ଲାଗୁଛି, ଖାଲି ଟିକେ ପେଟରେ ଖାଲି ଟିକେ ଦାନା ଟିକେ ପଡ଼ିଗଲା। ପେଟ ତ ଫୁଲ୍ ହେଇନି, 2ଟା ଚପରେ କ'ଣ ପେଟ ଫୁଲ୍ ହେଇଯିବ? ପେଟ ଫୁଲ୍ ହେଇନି। ଏବେ ଗୋଟେ କେଉଁଠି ଦେଖିକି ଖାଇଦେବା। ଆମେ ସର୍ଟକଟ୍ ରାସ୍ତା ବାଛିଲୁ, କିନ୍ତୁ ଏପଟେ କିଛି ନାହିଁ, କିଛି ବେଶୀ ଦେଖ କିଛି ନାହିଁ, କିଛି ବି ନାହିଁ। ଯେହେତୁ ଆମେ ଚାରିଧାମ 12 ଜ୍ୟୋତିର୍ଲିଙ୍ଗ ଯିବୁ ବାବାଙ୍କ ପାଖକୁ, ସେଥିପାଇଁ ଆମେ ତ ଆମିଷ ଖାଉନୁ, ନିରାମିଷ ଖାଉଛୁ। ସେଥିପାଇଁକା ଏଠି ନିରାମିଷ ମିଳୁନି, ସବୁ ଆମିଷ। ଚାଲନ୍ତୁ ଦେଖିବା କେଉଁଠି ମିଳୁଛି ନିରାମିଷ। ଗାଡ଼ିକି ସବୁ ଅନେଇକି ଯିବାକୁ ପଡ଼ୁଛି, କେତେବେଳେ ଟ୍ରକ୍ ଆସିବ ଭାରି ପୁଣି ଯିବ ଭାରି ପ୍ରାଣ। ଚାଲନ୍ତୁ। 12 କିଲୋମିଟର ଆସିଲା ପରେ ଏଇଠି ଗୋଟେ ପେଟ୍ରୋଲ ପମ୍ପ ପଡ଼ିଲା। ଆମେ ଏଠି ପାଣି ଥିଲା, ପାଣି ଭରି କରିଦେଲୁ। ଆଉ ଖାଇବାକୁ ତ କିଛି ବାଟରେ ମିଳିଲାନି, ସେଇଥିପାଇଁ ଆଜି ମୁଢ଼ି ମିକ୍ସଚର ଖାଉଛୁ। ଭାଇ ତାଙ୍କର ସେଇଠି ମୁଢ଼ି ମିକ୍ସଚର ଖାଉଛନ୍ତି।
ଏହାକୁ ଖାଇକି ମାନେ ଜର୍ଣ୍ଣି ଆମେ କରିବାକୁ ପଡ଼ୁଛି ଭାଇ। ଦୂର ଦୂରାନ୍ତ ତ ଖାଇବାକୁ ମିଳିଲାନି, ତ ଆଉ କ'ଣ କରିବା, ମୁଢ଼ି ମିକ୍ସଚର ଖାଇକି ଆଗକୁ ଯିବା ଆଉ।
ମୁଢ଼ି ମିକ୍ସଚର ଖାଇଦେବା, ଆଉ କ'ଣ କରିବା। ଇଏ ଆଗରେ କ'ଣ ମିଳିବ ତାକୁ ଖାଇବା, ନହେଲେ ଆମେ ରୋଷେଇ କରି ଖାଇବା ଯଦି ହେବ। ଖାଇସାରିକି ପୁଣି ଯିବା। 12 କିଲୋମିଟର ଆସିଲା ପରେ ଏଇଠି ଗୋଟେ ପେଟ୍ରୋଲ ପମ୍ପ ପଡ଼ିଲା। ଆମେ ଏଠି ପାଣି ଥିଲା, ପାଣି ଭରି କରିଦେଲୁ। ଆଉ ଖାଇବାକୁ ତ କିଛି ବାଟରେ ମିଳିଲାନି, ସେଇଥିପାଇଁ ଆଜି ମୁଢ଼ି ମିକ୍ସଚର ଖାଉଛୁ। ଭାଇ ତାଙ୍କର ସେଇଠି ମୁଢ଼ି ମିକ୍ସଚର ଖାଉଛନ୍ତି।
ଏହାକୁ ଖାଇକି ମାନେ ଜର୍ଣ୍ଣି ଆମେ କରିବାକୁ ପଡ଼ୁଛି ଭାଇ। ଦୂର ଦୂରାନ୍ତ ତ ଖାଇବାକୁ ମିଳିଲାନି, ତ ଆଉ କ'ଣ କରିବା, ମୁଢ଼ି ମିକ୍ସଚର ଖାଇକି ଆଗକୁ ଯିବା ଆଉ।
ମୁଢ଼ି ମିକ୍ସଚର ଖାଇଦେବା, ଆଉ କ'ଣ କରିବା। ଇଏ ଆଗରେ କ'ଣ ମିଳିବ ତାକୁ ଖାଇବା, ନହେଲେ ଆମେ ରୋଷେଇ କରି ଖାଇବା ଯଦି ହେବ। ଖାଇସାରିକି ପୁଣି ଯିବା। ମୁଢ଼ି ମିକ୍ସଚର ତ ଖାଇ ପଳେଇ ଆସିଲି। ଏଠି ଲେଖା ହେଇଛି ଦେଖନ୍ତୁ, ଭାଦୁ ତାଲା। ସେ ଭାଦୁ ତାଲା କ'ଣ ମୁଁ ତ ଜାଣିନି। ହଉ, ଆଜି ତ କିଛି ଖିଆ ହେଇପାରିଲାନି। ଦେଖିବା କ'ଣ ଯା କୁଆଡ଼େ ଯାଇ ହେଉଛି ନା ନାହିଁ। ଖାଇନି ହିଁ ଆଜି, ଆଉ ସାଇକେଲ ଚଲେଇବାକୁ ବଳ ପାଉନି। ହଉ, ଆପଣମାନଙ୍କ ସେ ସପୋର୍ଟ ଭଲ ପାଇବା ଥିବ ଯଦି, ତାହେଲେ ନ ଖାଇଲେ ବି ମୁଁ ଯାଇପାରିବି। ଆଉ ସେତିକି ସାହସ ଦିଅନ୍ତୁ, ଆଉ କମେଣ୍ଟରେ ହର ହର ମହାଦେବ ଲେଖିଦିଅନ୍ତୁ, ମୁଁ ଯାଇପାରିବି।
ଦେଖନ୍ତୁ, ଜଷ୍ଟ ଆସିଲା ପରେ ସେଠୁ ପେଟ୍ରୋଲ ପମ୍ପଠୁ ଏପଟେ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଦେଖନ୍ତୁ, ଖାଲି ଜଙ୍ଗଲ ହିଁ ଜଙ୍ଗଲ ଖାଲି। ଏପଟେ ତ ଯାହା ଯେମିତି ହେଇଛି ପୁରା ପୁରା ନୀଳ, ପୁରା ପୁରା ଗ୍ରୀନ୍। କିନ୍ତୁ ଏପଟେ ଦେଖନ୍ତୁ, ପୁରା ଜାଳିକି ପୁରା ପାଉଁଶ। ଏମିତି ଯଦି ହେବ ତାହେଲେ ଅମ୍ଳଜାନ ଅଳ୍ପ ଦିନ କମିଯିବ ଆଉ ଲୋକମାନେ ଆସ୍ତେ ଆସ୍ତେ ମରିବେ। ଗରମ ବଢ଼ିବାର କାରଣ ହେଉଛି ଏ ଜଙ୍ଗଲ। ଏ ଜଙ୍ଗଲ ଜାଳିଲେ କ'ଣ ପରିଣତି ଭୋଗ କରୁଛନ୍ତି ଓଡ଼ିଶାବାସୀ, ସାରା ଭାରତବାସୀ କ'ଣ ଭୋଗ କରୁଛନ୍ତି ଆପଣ ଜାଣନ୍ତୁ। ଜଙ୍ଗଲ ଏମିତି ଜାଳିବା କଥା ନୁହେଁ ଆଦୌ। ଦେଖନ୍ତୁ, ଏପଟ ତ ଜଙ୍ଗଲ ଜଳା ହେଇନି, ଯାହା ଯେମିତି ହେଇକି ଅଛି ଗ୍ରୀନ୍ ଗ୍ରୀନ୍ ହେଇକି ପୁରା। ଏପଟ ଦେଖନ୍ତୁ, ପୁରା ଜାଳି ଦେଇଛନ୍ତି। ଏମିତିଆ କରିବା ଅନୁଚିତ। ଲୋକ କେତେ କଷ୍ଟ କରୁଛନ୍ତି ଗଛ ଲଗାଇବା ପାଇଁ, କିନ୍ତୁ ଏ ଜଙ୍ଗଲ ଜାଳି ଯାଉଛନ୍ତି ଗୋଟେ। ଦେଖ, କିଛି ଆଉ ନାହିଁ, ଯାହା ଯେମିତି କହଲେ ଆସ୍ତେ ଆସ୍ତେ, କିନ୍ତୁ ଜଙ୍ଗଲ ପୁରା ଜାଳି ଦେଇଛନ୍ତି। ଗଛ ପତ୍ର ସବୁ ସବୁ। ହଉ ଚାଲନ୍ତୁ, ଯାହା ଯାହା ମୋ ସହିତ ଘଟିବ ଆଉ ଯାହା ଯାହା ମୁଁ ଦେଖିବି ଆପଣମାନଙ୍କୁ ସବୁ କହିବି। ଆଉ ଭିଡ଼ିଓରେ ଏମିତି ବନେଇ ହେଇ ରହନ୍ତୁ, ଦେଖା ହେବା ଆଗରେ। ଚାଲନ୍ତୁ। ଖାଲି ଜଙ୍ଗଲ, ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଦେଖନ୍ତୁ, ଖାଲି ଜଙ୍ଗଲ। ଭାଇ, କେଡ଼େ ବଡ଼ ଜଙ୍ଗଲ କିରେ ମା! ସବୁବେଳେ ଏପଟ ନିଆଁ ଲଗେଇ ଦେଇଛନ୍ତି। ହଁ, ଏପଟେ ବି କିଛି ବାକି ରଖିନି। ଏପଟେ ବି ଅଳ୍ପ ଅଳ୍ପ ଯାହା ଯେମିତି ହେଇଛି, ଏପଟେ କିନ୍ତୁ ଅଧିକ ଦେଖାଯାଉନି। ଜଙ୍ଗଲ କେଡ଼େ ବଡ଼ ଜଙ୍ଗଲ କିରେ! ଚାଲନ୍ତୁ ଦେଖିବା ଏଠି ଜଙ୍ଗଲ କେତେ ବାଟ ଯାଉଛି। ମୁଁ ତ ଏଠୁ 200-300 ମିଟର ଆସିଲାଣି, ଏ ଜଙ୍ଗଲ ସରୁନି। 200-300 ମିଟର ଆସିଲାଣି, ଜଙ୍ଗଲ ଜମା ସରୁନି। କେଡ଼େ ବଡ଼ ଜଙ୍ଗଲ, ବିଶାଳ ଲମ୍ବି ସରିବନି କିରେ? କେଡ଼େ ବଡ଼ ଜଙ୍ଗଲ ଦେଖନ୍ତୁ। ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ। ଦେଖନ୍ତୁ, ଯେମିତି କହୁଥିଲି, ଏପଟେ ବି ପୋଡ଼ିକି ପାଉଁଶ କରିଦେଇଛନ୍ତି। ଏପଟେ ବି ଅଧା ଛାଡ଼ିନାହାନ୍ତି। ଦେଖନ୍ତୁ, ଏପଟେ ବି ପୋଡ଼ିକି ପାଉଁଶ କରିଦେଇଛନ୍ତି ଯେ ଗଛରେ କିଛି ନାହିଁ ଡାଳ। ଏବେ ଆସ୍ତେ ଆସ୍ତେ କ'ଣ ହେଉଛି, ଆଗରୁ କେବେ କେମିତି ଥିଲା ମୁଁ ତ ଜାଣିନି। ଏବେ ଆସିଥିଲି, ଆପଣମାନଙ୍କୁ ଦେଖାଉଛି। ମୁଁ ଯାହା ଦେଖିବି ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖାଇବି। ଜଙ୍ଗଲ ଜଳିବା ଦ୍ୱାରା ଅମ୍ଳଜାନ କମିବ ଆଉ ଲୋକମାନେ ଗରମ ଅନୁଭବ କରିବାର କାରଣ ହେଉଛି ଏ ମାନେ ଜଙ୍ଗଲ ଜାଳିବା। ଗଛ ଲୋକ କେତେ କଷ୍ଟରେ ଗଛ ଲଗାଉଛନ୍ତି, ମାନେ ଜଙ୍ଗଲ ଜାଳି ଦେଉଛନ୍ତି। ଭାବନ୍ତୁ, ଜଙ୍ଗଲ ଜାଳିବା କ'ଣ ନିହାତି? ମୋତେ କମେଣ୍ଟରେ ନିଶ୍ଚିତ ଭାବରେ କୁହନ୍ତୁ। ଆଉ ଆଗରେ ଦେଖା ହେବ। ଜାଣି ସରିଗଲା ଜଙ୍ଗଲ ଶେଷ। ଚାଲନ୍ତୁ, ଆଗରେ ଦେଖା ହେବା। କି ଗୋରୁ କିରେ! ହଁ, ଆପଣମାନଙ୍କୁ ଯେମିତି ଗୋରୁ ଦେଖାଉଥିଲି, ମାନେ ସେ ମୋତେ ବକିଲେ, ମୁଁ ସେଇଥିପାଇଁକା ଟିକେ ଭଲକି ଦେଖିପାରିଲିନି। ନହେଲେ ଭଲକି ଦେଖିବ, ସେଥିରେ ସବୁ ନମ୍ବର ଲେଖା ହେଇଛି। ସେଇଟା ହେଉଛି ଗୋରୁ ମାର୍କେଟ ଥିଲା, ସେଥିରେ ନମ୍ବର ଲେଖା ହେଇଛି। ଯାହାର ଯେତିକି ନମ୍ବର ସେତିକି ନେବ ଗାଈ। ବେଙ୍ଗଲରୁ କିଛି ଆସିବା ପରେ ଦେଖନ୍ତୁ, ୱେଷ୍ଟବେଙ୍ଗଲରେ ଏମିତି କିଛି ହାଟ ଅଛି। ହାଟ ପରେ ପରେ ପୁଣି ପଡ଼ିଗଲା ଜଙ୍ଗଲ। ମାନେ ଜଙ୍ଗଲ ଜଙ୍ଗଲ ମୋତେ ଲାଗୁଛି ସରିବନି। ଏ ଶଳା ବସ୍ ଏଡ଼େ ଜୋରେ ନେଇକି ଯାଉଛନ୍ତି, ମାରିଦେବେ ମଣିଷକୁ। ପୁଣି ପଡ଼ିଗଲା ଜଙ୍ଗଲ। ବସ୍ ଏଇଭଳିଆ ଚଲାଉଛନ୍ତି, କେତେବେଳେ ମାଡ଼ କରିଦେବେ ପଳେଇବେ। ପୁଣି ଦେଖନ୍ତୁ ଜଙ୍ଗଲ ଆସିଗଲା। ହଁ, ଜଙ୍ଗଲ ସରିବନି ମୋତେ ଲାଗୁଛି। ଜଙ୍ଗଲ ଜଙ୍ଗଲ ଭିତରେ ଆମେ ପଳେଇବୁ ବୋଧେ। ଖାଲି ଜଙ୍ଗଲ। ଗୋଟେ ଉଠାଣି ଥିଲା, ସେଥିପାଇଁ ଆମେ ଚାଲି ଚାଲି ଯାଉଛି। ଖାଲି ଜଙ୍ଗଲ ଏଠି। ହଁ, ହଉ ଚାଲନ୍ତୁ ଦେଖିବା ଆଗରୁ କ'ଣ ଅଛି। ଚାଲନ୍ତୁ ଦେଖିବା ଆଉ ଆଗକୁ କ'ଣ ଅଛି। ଚାଲନ୍ତୁ। ଏବେ ସରିବନି ନା କ'ଣ? ଏବେ ଏତେ ଜଙ୍ଗଲ, କେତେ ଜଙ୍ଗଲ ପୁରା କେତେ ବାଟ ଲମ୍ବିଛି।
ତ ଆଉ ଚାଲନ୍ତୁ ଦେଖିବା କେତେ ବଡ଼ ପର୍ଯ୍ୟନ୍ତ ଜଙ୍ଗଲ ଯାଇଛି। ଚାଲନ୍ତୁ। ଜଙ୍ଗଲ ରାସ୍ତା ବର୍ତ୍ତମାନ ସରିଗଲା। ଗୋଟେ ଆସିଲା ପରେ ଏଇଠି ଗୋଟେ ଦୋକାନ ଦେଖିଲି ଏଇଠି ଗୋଟେ। ତମର କିଛି ବୁଝିପାରୁଛନ୍ତି? ବୁଝିପାରୁନାହାନ୍ତି? ଦେଖିବା, ପଚାରିବା କ'ଣ ଖାଇବାକୁ ରଖିଛନ୍ତି। ରୋଷେଇ ହେଇନି, ମାନେ ଚା, ମାନେ ମୁଢ଼ି ଅଛି କହୁଛନ୍ତି ଖାଇବାକୁ, କିନ୍ତୁ ମୁଢ଼ି ମୁଁ ଖାଇବାନି, କାରଣ ଅଧଘଣ୍ଟା ଲାଗିବ ଅଛି। ଅଧଘଣ୍ଟା ଅପେକ୍ଷା କରିବା, ଭାତ ଖାଇକି ଯିବା। ଅପେକ୍ଷା କରିବା, ଭାତ ଖାଇକି ଯିବା। ଏମିତି କିଛି ଦୋକାନଟା ଅଛି ଭିତର, ଦେଖନ୍ତୁ।
ଆଉ ଟିକେ ଆରାମ ହେଇଯିବା, ମୋବାଇଲ ଚାର୍ଜ ଟିକେ କରିଦେବା, ତାପରେ ପୁଣି ବାହାରିବା।
ଏମିତି କିଛି ଅଛି। ଦେଖିବା ଟାଉନର କାମ କ'ଣ କରିଛନ୍ତି ଦେଖିବା। ଆଉ କ'ଣ ଥଣ୍ଡା ନେଇଗଲୁ ନା କ'ଣ?
ହଁ।
ହଉ।
ଥଣ୍ଡା ହେଇଛି।
ଥଣ୍ଡା ଟିକେ ନେଇ ଦେଖିବା। ଅଧଘଣ୍ଟା ଯେହେତୁ ବସିବା, ସେଥିପାଇଁ ଥମ୍ସଅପ୍ ଗୋଟେ ନେଇ ଭାଇ ପିଇଲେ, ମୁଁ ଟିକେ ପିଇ ଦେଉଛି। ଅଧଘଣ୍ଟା ପରେ ଭାତ ଆସିଲେ ଭାତ ଖାଇବା। ମୁଁ ବାଟ ସାରା ଦେଖି ଦେଖି ଆଇଲି, ଖାଲି ଏଠି ଏପଟେ ଖାଲି ମୁଢ଼ି ଆଉ ତରକାରୀ। ଆଉ ଅଧଘଣ୍ଟା ଲାଗିବ, ଅଧଘଣ୍ଟା ବସିବା, ଆଉ କ'ଣ କରିବା। କିଛି ସମୟ ଅପେକ୍ଷା କଲା ପରେ ମୋର ଆଉ ଭାଇଙ୍କର ତାଙ୍କ ଖାଦ୍ୟ ହେଇଛି। ଏମିତି କିଛି ଭାତ, ଡାଲି ଦେଖନ୍ତୁ କେତିକି ଆସିଛି, ଭାଇଙ୍କର ବି ସେତିକି। ଏମିତି ବସିଛନ୍ତି। ଆଉ ଖାଇସାରିଲା ପରେ ଆମେ କଥା ହେବା। ବର୍ତ୍ତମାନ ଖାଇବା ଚାଲନ୍ତୁ, ଖାଇବା ନା କ'ଣ କରିବା? ଚାଲନ୍ତୁ, ଖାଇସାରିଲା ପରେ କଥା ହେବା। ବର୍ତ୍ତମାନ ଖାଇବା ପିଇବା ସରିଗଲା। ଏଥର ଆମେ ବାହାରିବା। ଏଇଠି ସାଇକେଲ ଏଇଠି ଥିବେ, ଭାଇ ଏଠି କିଏ ଅଛନ୍ତି ଏଠି ତାଙ୍କ ସାଇକେଲ। ମେଘୁଆ ପାଗ ଦେଇଛି, ବହୁତ ବଢ଼ିଆ ପାଗ ଦେଇଛି। ବାହାରି ପଡ଼ିବା ଜଲ୍ଦି, ଦେଖିବା ଆଗକୁ କ'ଣ ପଡ଼ୁଛି। କହୁଛନ୍ତି ଆଗକୁ ବହୁତ ବଡ଼ ବଡ଼ ଜଙ୍ଗଲ ପଡ଼ୁଛି। ଦେଖିବା, ବନେଇବାକୁ ଦେଖିବା। କ'ଣ କହିଲ?
ଗୁଳୁମୁଳି ହେଉଛି ବା, ଗୁଳୁମୁଳି ହେଉଛି। ପାଗ କ'ଣ ଭଲ ଦେଇଛୁ, ପାଗ ଥଣ୍ଡା ଅଛି, ଗୁଳୁମୁଳି ହେଉଛି।
ପାଗ ଥଣ୍ଡା ଅଛି, କିନ୍ତୁ ମେଘୁଆ ଗଳିଛି ନା ନାଇଁ?
ଏଇଠି ଭାଇମାନେ ଶୁଣ, ଯେମିତି ହେଲେ ଆମକୁ 35 କିଲୋମିଟର ଯିବାକୁ ଅଛି, ନହେଲେ ଆମ
କିନ୍ତୁ ମେଘୁଆ ଗଳିଛି ନା ନାଇଁ?
ଏଇଠି ଭାଇମାନେ ଶୁଣ, ଯେମିତି ହେଲେ ଆମକୁ 35 କିଲୋମିଟର ଯିବାକୁ ଅଛି, ନହେଲେ ଆମ ପ୍ରାଣ ଆଜି ଯିବାର ଅଛି, ହେଲା କି? କାହିଁକି ନା ହାତୀ ଗଡ଼ୁଛନ୍ତି। ଚାଲ, ଆଗକୁ ଭିଡ଼ିଓ ରୋଡ଼ରେ ଦେଖିବା।
ଭାଇ ଯେମିତି କହିଲେ ହାତୀ ରହୁଛି, ଆମକୁ ସନ୍ଧ୍ୟା ସୁଦ୍ଧା ଜଙ୍ଗଲ କ୍ରସ୍ କରିବାକୁ ପଡ଼ିବ, ନହେଲେ ବହୁତ ଅସୁବିଧାରେ ପଡ଼ିବୁ। ଚାଲନ୍ତୁ ଯିବା। ଏଇଟା ଗୋଟେ ଛୋଟ ଜଙ୍ଗଲଟା, ଆଗକୁ ବହୁତ ବଡ଼ ବଡ଼ ଜଙ୍ଗଲ ପଡ଼ିବ। ଦେଖିବା ଭାଇ ମିଛ କହୁଛନ୍ତି କି ସତ କହୁଛନ୍ତି, ମୁଁ ତ ଜାଣିନି, ଦେଖିବା ଚାଲନ୍ତୁ। ଏଇଠି ଦେଖନ୍ତୁ ଗୋଟେ ଲେଖା ହେଇଛି, ରହିଥା, ହାତୀ ମାରି ଗୋଟେ କ'ଣ ଲେଖା ହେଇଛି। ହାତୀ ମାରି। ଚାଲନ୍ତୁ ଯିବା, ଦେଖିବା ଜଙ୍ଗଲ ବଡ଼ ଅଛି କି ଛୋଟ। ଦେଖା ହେବା ଜଙ୍ଗଲରେ, ଯଦି ଜଙ୍ଗଲ ନଥିବ ଦେଖିବା କ'ଣ ହେଉଛି, ଜଙ୍ଗଲ ଅଛି ନା ନାହିଁ। ମୋତେ ଲାଗୁଛି ଜଙ୍ଗଲ ଅଛି, ଚାଲନ୍ତୁ ଯିବା। ବର୍ତ୍ତମାନ ଦେଖନ୍ତୁ ଜଙ୍ଗଲ ଆରମ୍ଭ ହେଇଗଲା। ଦେଖନ୍ତୁ।
ଭାଇମାନେ, କିଛି ବାଟ ଆସିଲା ପରେ
ଆଗକୁ ଆହୁରି ବହୁତ ବଡ଼ ବଡ଼ ଜଙ୍ଗଲ ପଡ଼ିବ। ଚାଲନ୍ତୁ ଯିବା। ଜଙ୍ଗଲ ସରିଗଲା, ଆଗକୁ ବହୁତ ବଡ଼ ବଡ଼ ଜଙ୍ଗଲ ପଡ଼ିବ। ଚାଲନ୍ତୁ ଥରେ ଯିବା। ତିନିଟି ଜଙ୍ଗଲ କ୍ରସ୍ କରିକି ଆସିସାରିଲାଣି। ଏଇଟା ହେଉଛି ଦେଖନ୍ତୁ, ଯେଉଁଠି ମୁଁ କହୁଥିଲି ହାତୀ ଗଡ଼ୁଛନ୍ତି, ଏଇ ଜଙ୍ଗଲଟି ହେଉଛି ଏଇଠି। ଦେଖନ୍ତୁ, ଦେଖନ୍ତୁ, ବହୁତ ବାଟ ଯାଏଁ ଲମ୍ବିଛି ଏ ଜଙ୍ଗଲ। ହାରାହାରି ମାନେ 15ରୁ 20 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ଜଙ୍ଗଲ। ଦେଖନ୍ତୁ, ଜଙ୍ଗଲ ପୁରା ବହୁତ ବଡ଼ ହେଇଛି। ତିନିଟା ଜଙ୍ଗଲ କ୍ରସ୍ କରିସାରିଲାଣୁ। ଏ ଦେଖ, ଏଇ ଜଙ୍ଗଲ ଭାରି ଖତରନାକ ଜଙ୍ଗଲ, ହାତୀ ଗଡ଼ୁଛନ୍ତି, କେତେବେଳେ କ'ଣ ହେବ। ଏଇଠି ଜଲ୍ଦି ଜଲ୍ଦି ପଳେଇବା। ଆପଣଙ୍କର କିଛି ଦରକାର ନାହିଁ, ଖାଲି ସପୋର୍ଟ ଭଲ ପାଇବା ଦରକାର, ଆଉ କିଛି ବି ଦରକାର ନାହିଁ। ଏ ଜଙ୍ଗଲ କେମିତି ଜଲ୍ଦି ଜଲ୍ଦି ପାର ହେଇକି ପଳେଇବା ଆମେ, ଚାଲନ୍ତୁ। ବହୁତ ଲମ୍ବା ଜଙ୍ଗଲ ଭିତରେ ଏଇଟା ବି ଅଛି, ଦେଖନ୍ତୁ। ଜଙ୍ଗଲ ମଝିରେ ବୋଧେ ଏଇ ଟାୱାର ଖୁଣ୍ଟିଟା ଲାଗିଛି, ଦେଖିବା ଚାଲନ୍ତୁ। ଜଙ୍ଗଲ ଏପଟକୁ ଯିବାକୁ ଗୋଟେ ରୋଡ଼ ଅଛି, ଦେଖନ୍ତୁ କୁଆଡ଼ିକି ଯାଇଛି। ଏବେ ଏଇଟା ଜଙ୍ଗଲ ଭିତରକୁ ହିଁ ଯାଇଛି। ବହୁତ ଘଞ୍ଚ ଜଙ୍ଗଲ, ଯେତିକି ସୁନ୍ଦର ଲାଗୁଛି ସେତିକି ଡେଞ୍ଜରସ୍ ବି। ଦେଖନ୍ତୁ, ଏଇଠି ଲାଗିଛି। ଭାଇ ଆଗରେ ଯାଉଛନ୍ତି, ପଚାରିବା ତାଙ୍କୁ ଜଙ୍ଗଲ ଯାଇକି କେମିତି ମଜା ଲାଗୁଛି। ଆଉ କ'ଣ ଭଲ ଲାଗୁଛି ତ?
ଜଙ୍ଗଲ ତ ଭଲ ଲାଗୁଛି, କିନ୍ତୁ ଭଲ ଲାଗିବା ସହିତ ମନରେ ବହୁତ ବଡ଼ ଭୟ, କାହିଁକିନା ଆମେ ଯେଉଁଠି ପଚାରୁଛନ୍ତି ହାତୀ ବାହାରିବ, ହାତୀ ବାହାରିବାର ଟାଇମ୍ ହେଇଗଲାଣି। ତ ସେଥିପାଇଁ ଆମେ ମାନେ ବିଳମ୍ବ ନ କରିକି କେମିତି ସାଇକେଲ ବହୁତ ଜଲ୍ଦି ନେଇକି ଆମେ ଆଉ 20 କିଲୋମିଟର ପରେ ଆମେ ପାରି ହେଇଯିବା ଜଙ୍ଗଲ ରାସ୍ତା। ତ ଆଗକୁ ବନି ରୁହନ୍ତୁ, କ'ଣ ଆମକୁ ଦେଉଛି ଦେଖିବେ।
ଏଠୁ ଜଲ୍ଦି ବାହାରି ଯିବା, ଏ ଭିଡ଼ିଓରେ ବନେଇ ରୁହନ୍ତୁ, ଜଲ୍ଦି ବାହାରି ଯିବା, ଚାଲନ୍ତୁ। ବାଉଁଶ କୁଦା ଯାଉଛି। ଜଲ୍ଦି ଜଲ୍ଦି ବାହାରି ଯିବା ଜଙ୍ଗଲରୁ, ଚାଲନ୍ତୁ। ଯେତେ ଜଲ୍ଦି ହେବ ସେତେ ଜଲ୍ଦି ବାହାରି ପଡ଼ିବା। ହାରାହାରି 10ରୁ 12 କିଲୋମିଟର ପଳେଇ ଆସିଲାଣୁ ଆମେ। ଦେଖନ୍ତୁ ଜଙ୍ଗଲ। ଜଙ୍ଗଲ ସରି ସରି ଆସିଲାଣି। ଚାଲନ୍ତୁ ଏଥର ଯିବା। ଜଙ୍ଗଲ ଆସ୍ତେ ଆସ୍ତେ ସରି ସରି ଆସିଲାଣି, ଜଲ୍ଦି ବାହାରି ପଡ଼ିବା, କାହିଁକିନା ହାତୀ କରୁଛନ୍ତି, ଜଲ୍ଦି ବାହାରି ପଡ଼ିବା। ଗାଇସ୍, ସିନ୍ ପୁରା ଦେଖନ୍ତୁ, ଅଲଗା ପ୍ରକାର ସିନ୍ ପୁରା। ବାଉଁଶ ଗଛ ପୁରା, କଣ୍ଟା ବାଉଁଶ ଗଛ ପୁରା ଅଲଗା ପ୍ରକାର ସିନ୍ ପୁରା। ଆମେ ଭଲରେ ଭଲରେ ଜଙ୍ଗଲରୁ ପାର ହେଇକି ପଳେଇ ଆସିଲେ। ଏପଟେ ଗୋଟେ ମେନ୍ ରୋଡ଼ ତିଆରି ହେଉଛି ନୂଆ ଏବେ, ଦେଖନ୍ତୁ। ଏପଟେ ଏମିତି କିଛି ଚାଲିଛି କାମ। ଗୋଡ଼ି ଫୋଡ଼ି ଯେଉଁ ବଜୁରୀ ଗୋଡ଼ି ଯେଉଁ ପିଚୁ ହୁଏ, ସେଇ ଗୋଡ଼ି ତିଆରି ହେଉଛି ଏଇଠି, ଦେଖନ୍ତୁ। ଆଗକୁ ଏମିତି ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ ଯାହା ଯାହା ନୂଆ ନୂଆ ଜିନିଷ ଦେଖିବି ଆପଣମାନଙ୍କୁ ସବୁ ଇଏ କରିବି, ଭିଡ଼ିଓରେ ବନେଇ ରୁହନ୍ତୁ। ଚାଲନ୍ତୁ ଯିବା। ଦେଖନ୍ତୁ, ବଢ଼ିଆ ଭାଗରେ ଯାଉଛି ନା, ବଢ଼ିଆ ଭାଗରେ ଯାଉଛି। ତ ମାଲ ଗାଡ଼ି ପୁରା ନଙ୍ଗା ହେଲି। ଓ ଗାଇସ୍, ସୂର୍ଯ୍ୟର ତାପମାତ୍ରା ବଢ଼ିବାର କାରଣ ହେଉଛି, ଦେଖନ୍ତୁ ଆପଣ ନିଜେ ଦେଖନ୍ତୁ, ମୁଁ କିଛି କହିବିନି। ଦେଖନ୍ତୁ ଜଙ୍ଗଲ କେଉଁ ଭାବରେ କଟାଯାଉଛି, ଦେଖନ୍ତୁ ଏପଟ। ଦେଖିଲେ ତ, ଏଇଭଳିଆ ଜଙ୍ଗଲ କଟା ହେଉଛି। ଆଉ ଗରମ ନ ହେବ କାହିଁକି? ଏତେ 40 ଡିଗ୍ରୀର ତାପମାତ୍ରା ହେବା ଦ୍ୱାରା, ଜଙ୍ଗଲ କାଟିବା ଦ୍ୱାରା ହିଁ 40 ଡିଗ୍ରୀ ତାପମାତ୍ରା ହେଇଯାଉଛି। ଗାଇସ୍, ଜଙ୍ଗଲ ଭିତରେ 20ରୁ 25 କିଲୋମିଟର ଭିତରେ ଅତିକ୍ରମ କଲେଣି, ଏପର୍ଯ୍ୟନ୍ତ ବି ଜଙ୍ଗଲ ସରିବାକୁ ନାହିଁ। ପୁଣି ଖାଲି ଜଙ୍ଗଲ ଉପରେ ଜଙ୍ଗଲ ପଡ଼ୁଛି, ଦେଖନ୍ତୁ, ଜଙ୍ଗଲ ଉପରେ ଜଙ୍ଗଲ।
ଖାଲି ଏତିକି ସାହସ ଆଉ ସପୋର୍ଟ ଦିଅନ୍ତୁ, ଆଉ କିଛି ଦରକାର ନାହିଁ। ଆଉ ସାଇକେଲ ଚଲେଇବାକୁ ବି ବଳ ପାଉନି। ଦେଖିବା କେଉଁଠି ପେଟ୍ରୋଲ ପମ୍ପ ଦେଖିକି ରହିଯିବା। ଚାଲନ୍ତୁ ଯିବା। ଘଞ୍ଚ ଜଙ୍ଗଲ, ଚାଲନ୍ତୁ। ଜଙ୍ଗଲ, ଏ ପ୍ରଭୁ, କେତେବେଳକୁ ବାହାରିବେ ଜଙ୍ଗଲରୁ? ଗାଇସ୍, ପ୍ଲିଜ୍ ସପୋର୍ଟ କରନ୍ତୁ। ଜଙ୍ଗଲରୁ ଜଲ୍ଦି ବାହାରି ପଡ଼ିବା, ବହୁତ ଭୟାନକ ଜଙ୍ଗଲ। ଜଙ୍ଗଲ ଜମା ସରୁନି। ଗାଇସ୍, ଆପଣମାନଙ୍କୁ ଯେମିତି କହୁଥିଲି, ଏଇଠୁ 15, ମାନେ 20-25 କିଲୋମିଟର ପୁରା ଘଞ୍ଚ ଜଙ୍ଗଲ। ଦେଖନ୍ତୁ, ଯେମିତି କହୁଥିଲି, ପୁରା ଡେଞ୍ଜରିୟସ୍ ଜାଗା, ହାତୀ ବାହାରନ୍ତି। ଦେଖନ୍ତୁ ଦେଖନ୍ତୁ, ଏଠୁ ଆମେ ଏବେ ଜଲ୍ଦି ବାହାରି ପଡ଼ିବା। ଚାଲନ୍ତୁ। କିଛି ବାଟ ଆସିଲା ପରେ ଏଇଟା ହେଉଛି ଶିଲାବତୀ ନଦୀ। ଦେଖନ୍ତୁ, ଆଜି 100 ଟାର୍ଗେଟ୍ ଥିଲା, କିନ୍ତୁ 100 ପ୍ଲସ୍। ଶିଲାବତୀ ନଦୀ ହେଇଗଲାଣି। ତଥାପି ଆପଣମାନଙ୍କୁ ଦେଖାଉଛି, ଶିଲାବତୀ ନଦୀରେ ଏମିତି କିଛି ଭାଙ୍ଗି ଯାଇଛି, ଏପଟେ ତିଆରି ହେଉଛି। ଦେଖନ୍ତୁ, ରାତିରେ ଏମିତି ତିଆରି ହେଇଛି, ଜଣାପଡ଼ୁନି। ତଥାପି ଦେଖନ୍ତୁ, ଟିକେ ଟିକେ ଜଣାପଡ଼ୁଛି। ୟୁଟ୍ୟୁବ୍ ହାରାହାରି ପେଟ୍ରୋଲ ପମ୍ପ ମୁଁ ଲୋକେସନ୍ ମାନେ ଦେଖୁଥିଲି, 1ରୁ 2 କିଲୋମିଟର ଭିତରେ ଅଛି। ଚାଲନ୍ତୁ ଯିବା ପେଟ୍ରୋଲ ପମ୍ପ। ଇଏ ହେଉଛି ସେ ନଦୀର ବ୍ରିଜ୍ଟା। ଦେଖନ୍ତୁ, ବ୍ରିଜ୍ ପୁରା ଥରୁଛି। ବହୁତ ପୁରୁଣା ନଦୀ, ବ୍ରିଜ୍ ଭାଙ୍ଗି ଯାଇଛି ପୁରା। ପାଣି ଅଧିକ ହେବାର ସହିତ ବ୍ରିଜ୍ ଭାଙ୍ଗି, ମାନେ ନଦୀର ବ୍ରିଜ୍ଟା ଭାଙ୍ଗି ଯାଇଛି। ମାନେ ଏ ବ୍ରିଜ୍ ନୁହେଁ, ମାନେ ନଦୀର ବ୍ରିଜ୍ଟା ଭାଙ୍ଗି ଯାଇଛି। ବନ୍ଧୁ, ନଦୀର ବ୍ରିଜ୍ଟା ଭାଙ୍ଗି ଯାଇଛି। ହଉ, ପେଟ୍ରୋଲ ପମ୍ପ ଦେଖିକି ରହିଯିବା, ଚାଲନ୍ତୁ। ଏଇଠି ମୋ ସାଇକେଲ ଥୁଆ ହେଇଛି। ମୋ ସାଇକେଲ ନୁହେଁ, ଟ୍ରାଭେଲର ଖାନାରେ ମୋ ସାଇକେଲ ଏଇଟା ଏଇଠି। ଏଥର ଚାଲନ୍ତୁ ଯିବା। ରାତିରେ ମୁହଁ ପୁରା ଅନ୍ଧାର ଦେଖାଯିବ। ଚାଲନ୍ତୁ ଯିବା। ନଦୀରୁ 2 କିଲୋମିଟର 3 କିଲୋମିଟର ଆସିଲା ପରେ ଦେଖନ୍ତୁ, ଏଇଠି କ୍ୟାମ୍ପିଂ ଟେଣ୍ଟଟା ଲଗେଇ ଦେଇଛି। ଏଠି ଭାଇଙ୍କ ସାଇକେଲ ଥୁଆ ହେଇଛି। ଦେଖନ୍ତୁ, ଜିନିଷପତ୍ର ସବୁ ଏମିତି ଖେଳି ଖେଳି ପଡ଼ିଛି ଆ ଭିତରେ। ଭାଇଙ୍କ ବ୍ୟାଗ, ମୋ ବ୍ୟାଗ ଅଛି ପଡ଼ିଛି। ଏଠି ମ୍ୟାଟ୍ଟା ଏଠି ଯୋଉଠି ପକେଇ ଦେଇଛି। ଏଠି ମୋ ସାଇକେଲ। ଭାଇ ଯାଇଛନ୍ତି ଢାବାକୁ ଖାଦ୍ୟ ଆଣିବାକୁ, ଦେଖିବା କ'ଣ ଆଣୁଛନ୍ତି ଆଜି। ଭିଡ଼ିଓରେ ବନେଇ ରୁହନ୍ତୁ, ଜାଣିବେ। ଆଉ କଡ଼ାକଡ଼ି କରିଦେବ। ରାତିରେ ବହୁତ ଅକଳିଆ ହେଉଛି ଏଥିରୁ କାଢ଼ିବାକୁ। ବାହାରୁନି, ବାହାରୁନି ଗୋଟେ। ବାହାରିଗଲା, ଭିତରେ ଥୋଇଦେବା। ମୋ ବ୍ୟାଗ୍ ଅଛି, ମୋ ବ୍ୟାଗ୍ ପଛରେ କାଢ଼ିବା। ଭାଇ ଆସନ୍ତୁ ଆଗ, ଖାଇ ପିଇ ସାରିକି କାଢ଼ିବା। ଏଇଟା ଏଠି ପକେଇ ଦେଇଛି, କିଛି ତ ନାହିଁ। ଏଇଟା ଆ ଭିତରେ ପକେଇଦେବା। ଆଉ ଭିଡ଼ିଓ ବନେଇ ରୁହନ୍ତୁ, ଦେଖିବା ଭାଇ ଆଜି କ'ଣ ଖାଦ୍ୟ ଆଣୁଛନ୍ତି।